ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କାର୍ ଦୁର୍ଘଟଣା। ଜଣେ ବାଇକ୍ ଆରୋହୀଙ୍କ ସହ ତାଙ୍କର କାର୍ ଦୁର୍ଘଟଣା ହେବାରୁ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ ଆରୋହୀଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ରାତିରେ କଟକ ଜିଲ୍ଲା ଆଠଗଡ଼ ମୁଣ୍ଡଳି ରାସ୍ତାର ମେଘା ଜଙ୍ଗଲ ନିକଟରେ ବାଇକ୍ ସହ ରାଣୀ ପଣ୍ଡାଙ୍କର କାର୍ର ମୁହାଁମୁହିଁ ଧକ୍କା ହୋଇଥିଲା। କାର୍ ଭିତରେ ରାଣୀ ପଣ୍ଡାଙ୍କ ସହ ତାଙ୍କର ଜଣେ ମହିଳା ଓ ପୁରୁଷ ବନ୍ଧୁ ଥିଲେ। ଆଠଗଡ଼ ଥାନା ପୋଲିସ ରାଣୀ ପଣ୍ଡା ଓ ତାଙ୍କ ବନ୍ଧୁଙ୍କୁ ଅଟକ ରଖିଛି। 7 ମାଇଲ ନିକଟରେ ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ତାଙ୍କ କାର୍ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଆଠଗଡ଼ ରିପୋର୍ଟର ବିଶ୍ୱଜିତ ରାଉତ। ବିଶ୍ୱଜିତ, ରାଣୀ ପଣ୍ଡାଙ୍କ କାର୍ ସହିତ ଯେଉଁ ବାଇକ୍ର ଧକ୍କା ହୋଇଥିଲା, ସେଥିରେ ଜଣେଙ୍କର ମୃତ୍ୟୁ ହୋଇଥିବା କଥା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଏବେ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି, ବିଶ୍ୱଜିତ?
ହଁ, ଦେଖନ୍ତୁ ଏଲିନା, ଯଦି ଆମେ କହିବା, ଗତକାଲି ପାଖାପାଖି 10:30, 10ଟା ରାତି ପାଖାପାଖି ହବ, ସେ ଏକ କାର୍ଯ୍ୟକ୍ରମ ଯୋଗ ଦେବାକୁ ଯାଉଥିଲେ। ଯଦି କହିବା, 7 ମାଇଲ ଯୋଉ ରହିଛି ସ୍ୱର୍ଣ୍ଣ ମନ୍ଦିର, ଯୋଉ ଯାତ୍ରା ପାର୍ଟି ରହିଛି, ସେ ଯାତ୍ରା ପରେ ତାଙ୍କର କାଲି ଯାତ୍ରା ପରିବେଷଣ କରିବାର ଥିଲା। ତେଣୁ ସେ କାଲି ଭୁବନେଶ୍ୱରରୁ କାଲି 7 ମାଇଲ ଅଭିମୁଖେ ଯାଉଥିଲେ। କିନ୍ତୁ ବାଟରେ ଯୋଉ ରହିଛି ଆମର କଟକ ଏ ଯୋଉ ମୁଣ୍ଡଳି ଏବଂ ଆଠଗଡ଼ ଯୋଉ ମୁଣ୍ଡଳି ରାସ୍ତା ରହିଛି, ମେଘା ଜଙ୍ଗଲ ଡାଳଖାଇ ନିକଟରେ ସିଧାସଳଖ ଉପରେ କାର୍ ସହିତ, ରାନୀ ପଣ୍ଡାଙ୍କ କାର୍ ସହିତ ଏକ ବାଇକର ସିଧା ମୁହାଁମୁହିଁ ଧକ୍କା ହେଇଥିଲା ଏବଂ ଧକ୍କା ହେବା ପରେ ସେ ଯୋଉ ରହିଛନ୍ତି ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ଆଠଗଡ଼ ପୋଲିସ ସଙ୍ଗେ ସଙ୍ଗେ ପହଞ୍ଚିଥିଲା। ପହଞ୍ଚିଲା ପରେ ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରି କଟକ ମେଡିକାଲ ସ୍ଥାନାନ୍ତର କରିଥିଲା। କିନ୍ତୁ ଦୁଃଖର ବିଷୟ, ବାଟରେ ହିଁ ସେ ଯୋଉ ବାଇକ୍ ଆରୋହୀ ଯୋଉ ଅଛନ୍ତି, ସେ ତାଙ୍କ ଘର ହଉଛି ରାଜନଗର, ସେ ତାଙ୍କର ସେଇଠି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟିଲା ପରେ ପୋଲିସ ଯେତେବେଳେ ପହଞ୍ଚିଥିଲା, ଯେହେତୁ ଲୋକାଲ ଏରିଆ ରହିଛି, ଲୋକାଲ ଏରିଆ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କର ଯେତେବେଳେ ହଙ୍ଗାମା ଆରମ୍ଭ ହେଲା, ଆଠଗଡ଼ ପୋଲିସ ସଦଳ ବଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ସହିତ ରାନୀ ପଣ୍ଡା ଏବଂ ତାଙ୍କର ଜଣେ ପୁରୁଷ ବନ୍ଧୁ ଏବଂ ତାଙ୍କର ଜଣେ ମହିଳା ବନ୍ଧୁ ମଧ୍ୟ ଥିଲେ। ତିନି ଜଣଙ୍କୁ ପୋଲିସ ଆଠଗଡ଼ ଥାନାକୁ ନେଇ ଆସିଥିଲେ ଏବଂ ଆଠଗଡ଼ ଥାନାରେ ତାଙ୍କୁ ଅଟକ ରଖିଥିଲେ। ଏବଂ ରଖିଲା ପରେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ପହଞ୍ଚିବାକୁ ଚେଷ୍ଟା କରିଥିଲେ, ସେତେବେଳେ ପୋଲିସ ପକ୍ଷରୁ କର୍ଡନ କରାଯାଇଥିଲା ଏବଂ ସମସ୍ତ ଗେଟ୍ ମଧ୍ୟ ବନ୍ଦ କରିଦିଆଯାଇଥିଲା। ତାପରେ ଆଉ ଗୋଟେ କଥା କହିବା, ବର୍ତ୍ତମାନ ସୁଦ୍ଧା ରାନୀ ପଣ୍ଡା ବର୍ତ୍ତମାନ ଆଠଗଡ଼ରେ ଅଛନ୍ତି ନା ଆଠଗଡ଼ରୁ ପୋଲିସ ତାଙ୍କୁ ଛାଡି ସାରିଲେଣି, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଯେହେତୁ ମହିଳା ଅଛନ୍ତି, କଣ କରାଯିବ, କଣ ନ କରାଯାଇପାରିବ, ସେ ନେଇ ବର୍ତ୍ତମାନ ପୋଲିସ ତଦନ୍ତରେ ରହିଛି। କିନ୍ତୁ ଆମେ ଯେତିକି ପୋଲିସ ସହିତ ଯୋଗାଯୋଗ କରିଛୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, ଏଲିନା।
ପୋଲିସ ପକ୍ଷରୁ ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଯିଏ ସ୍ଥାନୀୟ ଅଞ୍ଚଳର ଯିଏ ଲୋକ, ତାଙ୍କର ମୃତ୍ୟୁ ହୋଇଛି ଦୁର୍ଘଟଣାରେ। ଇଏ ଯଦି ବା ଦୁର୍ଘଟଣା କେସ୍, ଏଥିରେ ରାନୀ ପଣ୍ଡା ମଧ୍ୟ ଅଛନ୍ତି, କାରଣ ରାନୀ ପଣ୍ଡାଙ୍କ କାରରୁ ହିଁ ଦୁର୍ଘଟଣା ହୋଇଛି। ସ୍ଥାନୀୟ ଲୋକମାନେ କଣ ଦାବି କରୁଛନ୍ତି, ବିଶ୍ୱଜିତ?
ଦେଖନ୍ତୁ, ଯେତିକି ଆମ ପାଖରେ ସୂଚନା ଅଛି, ସେମାନେ ଚାହୁଁଛନ୍ତି ଯୋଉ ଯୁବକ ଜଣକ ମୃତ୍ୟୁ ହୋଇଛନ୍ତି, ବାଇକ୍ ଆରୋହୀ ଜଣକ ମୃତ୍ୟୁ ହୋଇଛନ୍ତି, ତାଙ୍କର କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି ରଖିଥିଲେ କାଲି। ଦେଖନ୍ତୁ, କାଲି ଆମେ ରାତି ପାଖାପାଖି 2ଟା 3ଟା ବେଳକୁ ମୁଁ ନିଜେ ମଧ୍ୟ ରହିଥିଲି। ଏବଂ ଆଉ ଗୋଟେ କଥା ମୁଁ ଏଲିନା କହିବି, କାଲି ମୁଁ ମଧ୍ୟ ଘଟଣାସ୍ଥଳରେ ଆସିକି ଯୋଉ ରହିଛନ୍ତି ଆମର ମ୍ୟାନେଜର ରହିଛନ୍ତି, ଯୋଉ ସ୍ୱର୍ଣ୍ଣ ମନ୍ଦିର ଯୋଉ ମ୍ୟାନେଜର ରହିଛନ୍ତି, ସିଏ ମଧ୍ୟ ଆସିକି ଆଠଗଡ଼ ଥାନାରେ ପହଞ୍ଚିଥିଲେ। ରାତି ପାଖାପାଖି 12:30 ପାଖାପାଖି ପହଞ୍ଚିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଯେ କଣ ରହିଥିଲା ଘଟଣା। ସେ କହିଲେ କି ରାନୀ ପଣ୍ଡା ଆମକୁ ମାନେ ଆଜି ଆମର କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଥିଲା 7 ମାଇଲରେ ଏବଂ ଯୋଗଦାନ କରିବା ବାଟରେ ଏହି ପ୍ରକାର ଘଟଣା ଘଟିବା ପରେ ତାଙ୍କର ପାଖାପାଖି 2000 ଟିକେଟ ସେଲ୍ ସରିଥିଲା ଏବଂ ଲୋକମାନେ ମଧ୍ୟ ବସି ଯାଇଥିଲେ ଯାତ୍ରା ଆରମ୍ଭ ହେବା କଥା। କିନ୍ତୁ ରାନୀ ପଣ୍ଡାଙ୍କର ଏଇ ପ୍ରକାର ଯୋଉ ଗାଡି
ବିଲକୁଲ ବିଶ୍ୱଜିତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଗକୁ ପୋଲିସର ତଦନ୍ତ କେଉଁ ଦିଗରେ ଗତି କରୁଛି ତାକୁ ନଜର ରହିବ, କାରଣ ଗତକାଲି ରାନୀ ପଣ୍ଡାଙ୍କୁ ଅଟକ ରଖାଯାଇଥିଲା, କିନ୍ତୁ ଆଜିର ପଦକ୍ଷେପ କଣ ଗ୍ରହଣ କରାଯାଇଛି, ରାନୀ ପଣ୍ଡା ଏବେ ବି ଅଛନ୍ତି ନା ତାଙ୍କୁ ସେଠାରୁ ଛଡ଼ାଯାଇଛି ଏବଂ ଯେହେତୁ ଯିଏ ବାଇକ୍ ଚାଳକ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ତଦନ୍ତ କେଉଁ ଦିଗରେ ଗତି କରୁଛି ୟା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ।